I am tired of your apology. I am tired of your lies. You have left me feeling empty. I have given you my heart. I have given you my soul. But you left me feeling empty. Yes, Raj, you left me feeling empty. I am ready. Now I am ready to say you goodbye. ଭାଇ!
କହ ଡାର୍ଲିଂ, କଣ କହିବା ପାଇଁ ଚାହୁଁଛୁ କହ।
ଭାଇ, ମୁଁ ଯଦି ମରିଯାଏ?
ଚୁପ୍ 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 ଚୁପ୍।
ଭାଇ।
ଏଇ, ସେମିତି କଥା ଜମା କହିବୁନି। ତୁ ଠିକ ଜାଣୁଛୁ, ମୁଁ ତୋର ଏମିତି କଥା ଜମା ସହିପାରିବିନି।
କୁହ ଭାଇ, ମୁଁ ଯଦି ମରିଯାଏ?
ତାହେଲେ ତୋ ଭାଇର ଛାତିଟା ଫାଟିଯିବ, ତୋ ଭାଇଟା ହାର୍ଟ ଆଟାକରେ ମରିଯିବ। ତୁ ଭଲ ଭାବରେ ଜାଣିଛୁ, ତୋ ବିନା ମୁଁ ବଞ୍ଚି ପାରିବିନି। ମରିଯିବି ମୁଁ, ହାର୍ଟ ଆଟାକରେ ମରିଯିବି।
ମରୁ ତମ ଦୁଶ୍ମନ ଭାଇ, ତମେ କାହିଁକି ମରିବ? କୁହ ଭାଇ, କୁହ, ମୁଁ ଯଦି ମରିଯାଏ?
ତାହେଲେ ପ୍ରଳୟ ଆସିବ, ମହାପ୍ରଳୟ। ଏ ନାଗେଶ୍ୱର ସିଂ ତାଣ୍ଡବ ନୃତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ। ତାକୁ ଆଉ କେହି ବି କଣ୍ଟ୍ରୋଲ କରିପାରିବେନି, କେହି ବି ନୁହେଁ।
ଭାଇ, ମରିବା ଆଗରୁ ଜଣକୁ ମାରିବି ଭାଇ।
ତୁ କଣ ପାଗେଳି ହେଇଗଲୁ ସୁନା?
ପାଗେଳି ନୁହେଁ, ଡାହାଣୀ। ଡାହାଣୀ ହେଇଯାଇଛି ମୁଁ। ଏ ଡାହାଣୀର ଆତ୍ମା ସେତେବେଳେ ଶାନ୍ତି ହବ, ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ।
ଏଇ ସୁନା! ଆରେ ଆଉ କେଇଟା ଦିନ ପରେ ତୁ ରାଜକୁ ବାହା ହବୁ।
ସେ ରାଜ ବାହା ହେଇ ସାରିଛି ଭାଇ।
କଣ କହିଲୁ? ସେ
ବାହା ହେଇ ସାରିଛି ଭାଇ। ତମେ କୁହ ଭାଇ, ତମେ କୁହ। ପିଲାଟି ଦିନରୁ ମୁଁ ସେ ରାଜକୁ ଭଲ ପାଉଥିଲି। ସେ ରାଜ ଯଦି ମୋର ନ ହବ, ତାହେଲେ ମୁଁ ବଞ୍ଚିବି କାହିଁକି ଭାଇ? ମୁଁ ବଞ୍ଚିବି କାହିଁକି? ମୁଁ ବଞ୍ଚିବି କାହିଁକି ଭାଇ? ମୁଁ ବଞ୍ଚିବି କାହିଁକି? ସେ ରାଜ ପାଖକୁ ନେଇ ଚାଲ ଭାଇ। ମୁଁ ସେ ରାଜ ପାଖକୁ ଯିବାକୁ ଚାହେଁ। ମତେ ରାଜ ପାଖକୁ ନେଇ ଚାଲ ଭାଇ। ମୁଁ ରାଜ ପାଖକୁ ଯିବାକୁ ଚାହେଁ। ରାଜ ପାଖକୁ ନେଇ ଚାଲ ଭାଇ।
ଇଏ କଣ କଲୁ? ଚାଲ, ଚାଲ।
ରାଜ ପାଖକୁ ନେଇ ଚାଲ।
ହଁ, ଆମେ ଯିବା ରାଜ ପାଖକୁ।
I love you.
ଚାଲ,